ଥିଲା, ସବୁଠାରୁ ବଡ଼ ଟାହିଆ ଆଉ ଟୋପର ଲାଗି କରାଯାଇଥିଲା। ଏବଂ ଆଜି ମଧ୍ୟ ନୀଳାଦ୍ରି ବିଜେରେ ଠାକୁରଙ୍କୁ ଯେଉଁ ଟାହିଆ ଆଉ ମା ସୁଭଦ୍ରାଙ୍କୁ ଟୋପର ଲାଗି କରାଯାଉଛି, ଚୂଳ ଲାଗି କରାଯାଉଛି, ଇଏ ମଧ୍ୟ ସର୍ବବୃହତ, ସବୁଠାରୁ ବଡ଼। ରଥଯାତ୍ରା ସମୟରେ ଆଉ ନୀଳାଦ୍ରି ବିଜେ ସମୟରେ ରାଘବ ଦାସ ପ୍ରଦତ୍ତ ସର୍ବବୃହତ ଟାହିଆ ଆଉ ସର୍ବବୃହତ ଟୋପର ଲାଗି ହେବ ଠାକୁରମାନେ। ତେଣୁ ଇଏ ଯେଉଁ ସୁନ୍ଦର କଥା ଆଉ ଗାଥାର ସମ୍ମିଶ୍ରଣ, ମହାପ୍ରଭୁ ସମସ୍ତଙ୍କୁ ଧନ୍ୟ କରିଛନ୍ତି। ଦେବୀ ସୁଭଦ୍ରା ଦେଖୁଛନ୍ତି ସୁନ୍ଦର ଭାବରେ ବର୍ତ୍ତମାନ ତାଙ୍କର ପହଣ୍ଡି ବିଜେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ସେବକମାନେ ପରିବେଷ୍ଟିତ ହୋଇ ରହିଛନ୍ତି ଏବଂ ସେପଟେ ନନ୍ଦିଘୋଷ ରଥରେ ମହାପ୍ରଭୁ ଅପେକ୍ଷା କରିଛନ୍ତି କେତେବେଳେ ମା ସାଆନ୍ତାଣୀ ଆସିକି ଭେଟ ମଣ୍ଡପରେ ବିରାଜମାନ କରିବେ। ଆଜି ଚାରି ଚକ୍ଷୁର ମିଳନ ହେବ, ଚାରି ଚାହାଣୀର ଅପୂର୍ବ ଚାହାଣୀ, ଭକ୍ତ ମନ ନେବ କିଣି, ଜୟ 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 ଜଗତମଣି ହେ, ଜୟ ଲକ୍ଷ୍ମୀ ଠାକୁରାଣୀ। ଏ ଜୟ ଜଗତମଣିଙ୍କର ଜୟ ହେଉ ଏବଂ ଜୟ ଲକ୍ଷ୍ମୀ ଠାକୁରାଣୀଙ୍କର ଜୟ ହେଉ। ଚାରି ଚାହାଣୀର ଅପୂର୍ବ ଚାହାଣୀ, ମହାପ୍ରଭୁଙ୍କର ଦୁଇ ଆଖି ଦୁଇ ଚକାନୟନ ଏବଂ ମା ମହାଲକ୍ଷ୍ମୀଙ୍କର ଦୁଇ ଆଖି, ଏ ଚାରି ଚକ୍ଷୁ ଯେତେବେଳେ ଏକାଠି ହୋଇଯିବ ନା, ସେତେବେଳେ ଭକ୍ତ ପ୍ରାଣ ମଧ୍ୟ ଆହ୍ଲାଦିତ ହେବ, ନିନାଦିତ ହେବ। କାହିଁକି ନା ପ୍ରାଣେଶ୍ୱରୀ ମାନମୟୀଙ୍କର ଅଭିମାନକୁ ଆଜି ମହାପ୍ରଭୁ ଭାଙ୍ଗିବେ, ତାପରେ ହିଁ ଗୃହରେ ସ୍ୱଗୃହରେ ପ୍ରବେଶ କରିବେ। ତେଣୁ ସେଇ କଥାକୁ ଆମେ ମଧ୍ୟ ଆଗକୁ ଆଗକୁ ଆହୁରି ନେବା। ଏହି ନୀଳାଦ୍ରି ବିଜେର ବଚନିକା କଥାରେ ଆପଣମାନେ ଏହିପରି ଭାବରେ ଦର୍ଶକ ବନ୍ଧୁ ଅବଗାହିତ ହେଉଥାନ୍ତୁ, ନିଜକୁ ସାର୍ଥକ ମନେ କରୁଥାନ୍ତୁ, ଧନ୍ୟ ମନେ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ସ୍ୱାଗତିକା, ଅତି ସୁନ୍ଦର ଭାବରେ କଥା ଏବଂ ଜଣାଣ ଭିତରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରୁଥିଲେ, ସୁନ୍ଦର କାହାଣୀ ଭିତରେ ନିଜର ମନର କଥା ପ୍ରକାଶ କରୁଥିଲେ। ଜଗଜ୍ଜନନୀ କୃପାମୟୀ ମା ସୁଭଦ୍ରା ଠାକୁରାଣୀ ଦଇତାମାନଙ୍କର ସ୍କନ୍ଧରେ ଶୂନ୍ୟ ପହଣ୍ଡିରେ ଯାଉଛନ୍ତି। ଦିହୁଡ଼ି ଜଳୁଛି, ଶୟନ ମୁଦ୍ରାରେ ଦଇତାମାନଙ୍କର କନ୍ଧରେ ଶୂନ୍ୟ ପହଣ୍ଡିରେ ଯାଉଛନ୍ତି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭଳି ସତେ ଯେମିତି ସେ ଉର୍ଦ୍ଧ୍ୱମୁଖ ହୋଇ ଆକାଶକୁ ଚାହିଁଛନ୍ତି। ବର୍ତ୍ତମାନ ସେଇ ଢଙ୍ଗରେ, ସେଇ ଭାବରେ, ସେହି ବିଚାରରେ ବର୍ତ୍ତମାନ ମା ଯାଉଛନ୍ତି। ଯେଉଁ ମାଙ୍କୁ ସ୍ମରଣ କରିଦେଲେ ସବୁ ଦୁଃଖ ଦୂର ହୋଇଯାଏ, ସବୁ ପାପ ଦୂର ହୋଇଯାଏ। କାରଣ ମା ପରା ସେ ଜଗତର।